ତାତିରୁ ଆଶ୍ୱସ୍ତି, ବର୍ଷାରେ ଭିଜିଲା ସାରା ଓଡ଼ିଶା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 5 ଯାଇ ଉତ୍ତର ଓ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା। ଖୋର୍ଦ୍ଧା ବାଣପୁରରେ ଲୋମ ଟାଙ୍କୁରା ଘଟଣା। ଚୋରି ସନ୍ଦେହରେ ଯୁବକଙ୍କୁ ବାନ୍ଧି ବାଡ଼େଇ ବାଡ଼େଇ ମାରିଦେଲେ। ସିସିଟିଭିରେ ଭିଜୁଆଲ କଏଦ। ପରିବାରର ଅଭିଯୋଗ ପରେ 2 ଗିରଫ। ନିର୍ବାଚନ କମିଶନଙ୍କ ବିରୋଧରେ ଏକାଠି ହେଲେ 20ରୁ ଅଧିକ ବିରୋଧୀ ଦଳ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖି ଜଣାଇଲେ ଆପତ୍ତି। ଭୋଟର ତାଲିକାରୁ ନାଁ କଟିଥିବା ନେଇ ସଙ୍ଗୀନ ଅଭିଯୋଗ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ହେଲେ ନୂଆ ସ୍ଥଳସେନା ମୁଖ୍ୟ। 2028 ଅଗଷ୍ଟ 31 ଯାଏଁ ରହିବେ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେଲେ ଧୀରଜ। ବିଦାୟୀ ଭାଷଣରେ ଦେଲେ ବଡ଼ ବାର୍ତ୍ତା। ଦିବ୍ୟ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅନବସର ଘରେ ଗୁପ୍ତ ସେବା କରୁଛନ୍ତି ଦଇତାପତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟ୍ଟଦିଅ। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଚାରିଥରର ଚାମ୍ପିୟନ ଜର୍ମାନୀକୁ ପେନାଲ୍ଟି ସୁଟ୍ ଆଉଟ୍ରେ ହରାଇଲା ପାରାଗୁଏ। ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ଆଉଟ୍ କଲା ମରକ୍କୋ। ଜାପାନକୁ ହରାଇ ପରବର୍ତ୍ତୀ ରାଉଣ୍ଡରେ ବ୍ରାଜିଲ।